ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଆସନ୍ତାକାଲି ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା। ଏରନ୍ ନ୍ୟୁଜର ୟୁଟ୍ୟୁବ ଚ୍ୟାନେଲ ଓ ଫେସବୁକ୍ ପେଜରେ କରାଯିବ ସିଧା ପ୍ରସାରଣ। ବୌଦ୍ଧ ଜିଲ୍ଲାର ଆଉ 31ଟି ହାଇସ୍କୁଲ ସରକାରଙ୍କ 5ଟି ଯୋଜନାରେ ସାମିଲ ହୋଇ ପାଇବ ନୂଆ ରୂପ। ପଙ୍କାପଡ଼ାଠାରେ ପ୍ରାଣୀ କଲ୍ୟାଣ ମଞ୍ଚ ତରଫରୁ ଆୟୋଜିତ ହେଲା ସର୍ପଦଂଶନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ବୌଦ୍ଧରେ ଶେଷ ହେଲା ସାଂସ୍କୃତିକ ଦଳ ଚୟନ ପ୍ରକ୍ରିୟା। ଅଂଶଗ୍ରହଣ କଲେ 21 ଗୋଟି ସାଂସ୍କୃତିକ ଦଳ। ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା। ଆଜି ମାଉସୀ ମା ଘରେ ତିନି ଠାକୁରଙ୍କ ଶେଷ ଦିବସ। ଆଜି ତିନି ଠାକୁର କଳକି ଅବତାର ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଶେଷ ଦିବସରେ ମାଉସୀ ମା ମନ୍ଦିରରେ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଆସନ୍ତାକାଲିର ବାହୁଡ଼ା ଯାତ୍ରା ପାଇଁ ରଥ ପ୍ରସ୍ତୁତି ହୋଇସାରିଲାଣି। ଏହା ସହିତ ହରିଗୁଡ଼ି ରଥ ମଧ୍ୟ ନିଜ ସ୍ଥାନରେ ପହଞ୍ଚି ସାରିଲାଣି। ପ୍ରଶାସନ ଓ ବ୍ରାହ୍ମଣ ସମାଜ ପକ୍ଷରୁ ବାହୁଡ଼ା ଯାତ୍ରାକୁ ଶାନ୍ତିଶୃଙ୍ଖଳାରେ ଆୟୋଜନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଅଛି। ଅପରାହ୍ନ 3ଟା ସମୟରୁ ତିନି ଠାକୁରଙ୍କ ପହଣ୍ଡି ଆରମ୍ଭ କରାଯିବାର ସମ୍ଭାବନା ରହିଛି। ଚଳିତ ବର୍ଷ ଏରନ୍ ନ୍ୟୁଜ୍ ଦ୍ୱାରା ରଥଯାତ୍ରାର ସିଧା ପ୍ରସାରଣ ନିଜ ଫେସବୁକ୍ ପେଜ୍ ମାଧ୍ୟମରେ କରାଯାଇଥିଲା। ସିଧା ପ୍ରସାରଣ ସମୟରେ ଜଗନ୍ନାଥ ତତ୍ତ୍ୱ ଧାରାବାହିକ ବିବରଣୀ ପ୍ରଦାନ କରାଯାଇଥିଲା, ଯାହାକୁ ଦର୍ଶନ ମହଲରେ ଖୁବ୍ ପସନ୍ଦ କରାଯାଇଛି। ଆସନ୍ତାକାଲି ବୌଦ୍ଧ ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଓ ଧାରାବାହିକ ବିବରଣୀ ଏରନ୍ ନ୍ୟୁଜ୍ରେ ପ୍ରସାରିତ କରାଯିବ। ଏରନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲ ଓ ଫେସବୁକ୍ ପେଜ୍ରେ ଅପରାହ୍ନ 4ଟା ସମୟରୁ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ ଆରମ୍ଭ ହେବ। ଭକ୍ତ ଓ ଦର୍ଶକମାନେ ନିଜ ନିଜର ମତାମତ ଓ ଶୁଭେଚ୍ଛା ସିଧା ପ୍ରସାରଣ ସମୟରେ କମେଣ୍ଟ ବକ୍ସରେ ଦେଇପାରିବେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାର ଆଉ 31ଟି ହାଇସ୍କୁଲ ସରକାରଙ୍କ 5ଟି ଯୋଜନାରେ ସାମିଲ ହେବ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 10 ଗୋଟି ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 24 ଗୋଟି ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଆଉ 31ଟି ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ ଯୋଜନାରେ ସାମିଲ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏନେଇ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନୂତନ ଭାବରେ ରୂପାନ୍ତରିତ ହେବାକୁ ଥିବା ବିଦ୍ୟାଳୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଥିବା ବିଦ୍ୟାଳୟଗୁଡ଼ିକର କାର୍ଯ୍ୟକୁ ଅନୁଶୀଳନ କରି ତୃତୀୟ ପର୍ଯ୍ୟାୟ କାର୍ଯ୍ୟ କରିବାକୁ ଜିଲ୍ଲାପାଳ ଶ୍ରୀ ମିଶ୍ର ପରାମର୍ଶ ଦେଇଥିଲେ। ରୂପାନ୍ତରିତ ଯୋଜନାରେ ସରକାରଙ୍କ ଆଭିମୁଖ୍ୟକୁ ବୁଝିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ନିଜେ ଶିକ୍ଷା ବିଭାଗର ଅଧିକାରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ବିଦ୍ୟାଳୟର ଆଲୁମିନି ସଦସ୍ୟମାନଙ୍କ ସହିତ ଆଲୋଚନା କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ବର୍ଷ ହେଇଗଲା ତାପରେ ସବୁ ବର୍ଷ। ବର୍ଷ ହେଇଗଲା ଆପଣଙ୍କ ଫଟୋ ସବୁ କାମ ଅଛି।
ବଙ୍କାପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରାଣୀ କଲ୍ୟାଣ ମଞ୍ଚ ତରଫରୁ ସର୍ପଦଂଶନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାରାଣୀ ରାୟ ଚୌଧୁରୀ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷକ ବିଜୟ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାଣୀ କଲ୍ୟାଣ ମଞ୍ଚର ଉପଦେଷ୍ଟା ସମୀର କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ମୁଖ୍ୟ ଅରୁଣ କୁମାର ମେଣ୍ଡଲି ସର୍ପଦଂଶନର କାରଣ, ନିରାକରଣ ଓ ପ୍ରତିକାର ପାଇଁ ବିଭିନ୍ନ ଉପାୟ ସମ୍ବନ୍ଧରେ ବିସ୍ତୃତ ଭାବେ ସମସ୍ତଙ୍କୁ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ନିଜ ନିଜର ସନ୍ଦେହ ଦୂର କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଆଖିରେ ଦେଖ ହେଲା, ବିଭିନ୍ନ ପ୍ରକାର ପେଟରେ ଦେଖ ଗାର ଅଛି, ସବୁ ସ୍କେଲ ଅଛି ଧଳା ଧଳା ହେଲା। ସାପ ବୁଡ଼ ଦେଖିଛ? ହଁ, କିଏ ଦେଖିଛ? ହାତ ଟେକ। ନାଇଁ ନା? ତାହେଲେ ଚାଲୁଛି କେମିତି ସାପ? ତାର ବିଭିନ୍ନ ପ୍ରକାର ସ୍କେଲ ଅଛି ହେଲା, ଅନେକ ସ୍କେଲ ଅଛି। ସ୍କେଲ ମାଧ୍ୟମରେ ସେ ମୁଭମେଣ୍ଟ କରିକି ଯାଇପାରିବ। ଇଏ କାଁ କରିବା, ଯଦି ଆମେ ତାର ସାଇଡରେ ଯିମା, ଇଏ ଆମକୁ ଆସିଲା ପରେ କେମିତି ଜାଣୁଛେ? ମନେକର ସାପଟା ଗୋଟେ ଜଙ୍ଗଲ ଭିତରେ ଅଛି କି ସାଇଡରେ ପଡ଼ିଛେ, ଆମେ ସେପଟେ ଚାଲିକି ଯିମା, ଇଏ କେମିତି ଜାଣିପାରୁଛେ ଜାଣୁଛ? ଆମର ପାଦର କମ୍ପନ ବା ଭାଇବ୍ରେସନ ଦ୍ୱାରା ଇଏ ସାପ ଜାଣିପାରିବ, ତାର ସ୍କେଲ ମାଧ୍ୟମରେ ଜାଣିପାରିବ। ଯଦି ପାଖାପାଖି ହେଲା।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରାୟୋଜିତ କାର୍ଯ୍ୟକ୍ରମ ପାଇଁ ସାଂସ୍କୃତିକ ଦଳ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। 2 ଦିନ ଧରି ବୌଦ୍ଧ ଟାଉନହଲଠାରେ ଚାଲିଥିବା ଏହି ଚୟନ କାର୍ଯ୍ୟକ୍ରମରେ ଜିଲ୍ଲାର 21 ଗୋଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରି ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରୁ ଗୌରନିତାଇ ସଂକୀର୍ତ୍ତନ ମଣ୍ଡଳୀ କରଞ୍ଜକଟା, ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ପଲସପାଟା ଆଦି 10ଟି ସାଂସ୍କୃତିକ ଦଳ ସର୍ବଶ୍ରେଷ୍ଠ ଦଳ ଭାବେ ଚୟନ କରାଯାଇଅଛି। କାର୍ଯ୍ୟକ୍ରମରେ ବିଚାରକ ଭାବେ ଲକ୍ଷ୍ମଣ ମହାପାତ୍ର, ତୁଷାରକାନ୍ତ ପଟ୍ଟନାୟକ, ଭବାନୀ ଶଙ୍କର ମହାପାତ୍ର, ହରିହର ପ୍ରଧାନ, ବାସୁଦେବ ପାତ୍ର, ବସନ୍ତ କୁମାର ବୋଷ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ସୁକୁରୁ ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ସର୍ବପ୍ରଥମେ ଯୋଉ ଆମ ପିଲାମାନେ ପାଠ ପଢନ୍ତି ଆଜ୍ଞା, ବ୍ୟାକରଣ କଥା କରୁ କ୍ଷ ପର୍ଯ୍ୟନ୍ତ, ଅରୁ କ୍ଷ ପର୍ଯ୍ୟନ୍ତ ଏ ହେଲା ଦି ବର୍ଣ୍ଣ। ଅରୁ ଅ ହେଲା ସ୍ୱରବର୍ଣ୍ଣ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।